ମାତ୍ର 14 ବର୍ଷ ବୟସରେ ସେ ସାଜିଥିଲା ଗ୍ୟାଙ୍ଗଷ୍ଟାର। 14 ବର୍ଷରେ ଗର୍ଜୁଥିଲା ତାର ବନ୍ଧୁକ, 16 ବର୍ଷରେ ଖଣ୍ଡା ପିଉଥିଲା ରକ୍ତ। ଅସୁର ରାକ୍ଷସମାନଙ୍କ ଠାରୁ ବି ଥିଲା ଆହୁରି ଅଧିକ ଭୟଙ୍କର। ତା ଗ୍ୟାଙ୍ଗରେ ସାମିଲ ହେଉଥିଲେ ଦୁର୍ଦ୍ଦାନ୍ତ ଲୋକ, ନା ତାର ଦୁର୍ଲ୍ଲଭ କଶ୍ୟପ। ପାଠ ପଢିବା ବୟସରେ ହାତରେ ବନ୍ଧୁକ ଧରି ଖେଳୁଥିଲା ରକ୍ତର ହୋଲି। ନାଚ ଗୀତ କରିବା ବୟସରେ କଞ୍ଚା ମାଂସର ପାହାଡ଼ ଉପରେ ବସି ରଚନା କରୁଥିଲା ଶବର ତାଣ୍ଡବ ଲୀଳା। ଭୋକିଲା ସିଂହ ଠାରୁ ବି ଅଧିକ ଭୟଙ୍କର ଥିଲା ସେ। ରାକ୍ଷସ ଠାରୁ ବି ଆହୁରି ନୃଶଂସ ଗ୍ୟାଙ୍ଗ ଗଠନ କରି ଆତଙ୍କ ସୃଷ୍ଟି କରୁଥିଲା ସେ। ଆତଙ୍କବାଦୀମାନଙ୍କ ଠାରୁ ଆହୁରି ସାଂଘାତିକ ଥିଲା ତାର କାରନାମା। ତାର ଆଚାର ବ୍ୟବହାର, ଠାଣି ବାଣୀ ଥିଲା ଦୁର୍ଦ୍ଦଶ ଠାରୁ ବି ଆହୁରି ଦୁର୍ଦ୍ଦଶ। ଆଉ ତା ନାଁ ଥିଲା ଦୁର୍ଲ୍ଲଭ କଶ୍ୟପ। ତା ନାଁ ଯେମିତି ଦୁର୍ଲ୍ଲଭ, ତାର କାମ ବି ସେମିତି ଦୁର୍ଲ୍ଲଭ। ମେଞ୍ଚଡ଼ ବୟସରୁ ମେଞ୍ଚା ମେଞ୍ଚା ମର୍ଡର କରିଥିଲା ସେ। ରାହାଜାନୀ ହେଉ କି ଡକାୟତି, ହତ୍ୟା ହେଉ କି ମର୍ଡର, ସବୁଥିରେ ସେ ଥିଲା ଆଗରେ। ତା ନାଁ ଶୁଣିଲେ ଭୟରେ ଲୋକଙ୍କର ତଣ୍ଟି ଶୁଖି ଯାଉଥିଲା, ଆଉ ତା ହତ୍ୟାର କାହାଣୀ ଶୁଣି ଭୟରେ ଛେପ ଢକୁଥିଲେ ଲୋକେ। ମାତ୍ର 14 ବର୍ଷ ବୟସରେ ସେ ସାଜିଥିଲା ଆତଙ୍କର ଅନ୍ୟ ନାମ। ତା ନାଁ ଶୁଣିଲେ ଥରି ଉଠୁଥିଲା ସାରା ଦେଶ। ହାତରେ କଲମ ଧରିବା ବୟସରେ ସେ ଧରିଥିଲା ବନ୍ଧୁକ, ଆଉ କଞ୍ଚା ମାଂସର ସ୍ୱାଦ ଚାଖିଥିଲା ତା ବନ୍ଧୁକର ଗୁଳି। ଲେଖିବା ଆଉ ପଢ଼ିବା ବଦଳରେ ସେ ଘଟାଇ ଚାଲିଥିଲା ଗୋଟେ ପରେ ଗୋଟେ ଅପରାଧ। ଇନଷ୍ଟାଗ୍ରାମ ଆଉ ଫେସବୁକରେ ଖଣ୍ଡା ଭୁଜାଲି ବୁଲାଇ ଆଉ ବନ୍ଧୁକରେ ଗୁଳି ଫୁଟାଇ ପୋଷ୍ଟ କରୁଥିଲା ଏହି ଦୁର୍ଲ୍ଲଭ କଶ୍ୟପ। ଲୋକଙ୍କ ମନରେ ଭୟ ସୃଷ୍ଟି କରି ସାରା ଦେଶରେ ରାଜ କରିବା ପାଇଁ ଚାହୁଁଥିଲା ସେ। ଆଉ ସୁପାରି କିଲର ସାଜି କରୁଥିଲା ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। ତେବେ ସୋସିଆଲ ମିଡିଆରେ ଲୋକଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେବାକୁ ଖୁଲ୍ଲମ ଖୁଲା କହୁଥିଲା ସେ। ପୋଲିସ ମାନେ ବି ତା ନାଁ ଶୁଣି ପଛକୁ ଫେରି ଯାଉଥିଲେ, କାରଣ ସେ ପୋଲିସ ମାନଙ୍କୁ ବି ଛାଡୁନଥିଲା। ତାର ଆତଙ୍କରେ ଲୋକଙ୍କ ସହ ପୋଲିସ ମାନେ ବି ତ୍ରାହି ତ୍ରାହି ଡାକୁଥିଲେ। ତେବେ ଅତି କମ ସମୟରୁ ଦୁର୍ଦ୍ଦଶ ଗ୍ୟାଙ୍ଗ ଗଠନ କରି ନିଜେ ସାଜିଥିଲା ଗ୍ୟାଙ୍ଗଷ୍ଟାର। କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏଁ ବିଛେଇ ଦେଇଥିଲା ମୃତ୍ୟୁର ଜାଲ। ହେଲେ କଥାରେ ଅଛି, ନିଜେ କାଚରେ ଘରେ କରି ଅନ୍ୟ କାହା ଘରକୁ ଟେକା ମାରିବା ଉଚିତ ନୁହେଁ। ପୁଣି ଗୁଳି ଆଉ ଖଣ୍ଡାରେ ଖେଳୁଥିବା ଲୋକ ସେଇ ଖଣ୍ଡା ଚୋଟରେ ହିଁ ମୃତ୍ୟୁବରଣ କରିଥାଏ। ପ୍ରଥମ ଥର ପାଇଁ ଆରେଷ୍ଟ କରିଥିବା ବେଳେ ତାଙ୍କୁ ସେହି କଥା ବୁଝାଇ ଦେଇଥିଲେ ଉଜ୍ଜୟିନୀ ପୋଲିସ। ଏହି ଯୁବକ ବୟସରୁ ସେ ଅନେକ ଶତ୍ରୁ ଅର୍ଜନ କରିସାରିଛି, ଆଉ ତା ଜୀବନ ପ୍ରତି ପାଦେ ପାଦେ ବିପଦ ରହିଛି। ତେଣୁ ସେ ଜେଲରେ ଥିବା ଯାଏଁ ସୁରକ୍ଷିତ, ଆଉ ଜେଲରୁ ବାହାରକୁ ଯିବା ମାତ୍ରେ ତାର ଜୀବନ ଚାଲିଯାଇପାରେ ବୋଲି ଚେତାଇ ଦେଇଥିଲେ ପୋଲିସ ଏସ୍ପି। ଆଉ ପୋଲିସର କଥା ମଧ୍ୟ କିଛି ମାସ ଭିତରେ ସତ ହୋଇଥିଲା। ତେବେ ସେ ଜେଲରୁ ବାହାରିବା ପରେ ପରେ ହୋଇଯାଇଥିଲା ଲକଡାଉନ। ଆଉ ଗୋଟିଏ ଦୋକାନକୁ ଚାହା ପିଇବା ପାଇଁ ଯିବା ସମୟରେ ତାକୁ ମାରିବା ପାଇଁ ଜଗି ବସିଥିଲେ ଅନ୍ୟ ଗ୍ୟାଙ୍ଗର ଲୋକେ। ସେ ଚା ପିଉଥିବା ବେଳେ ତାକୁ ହଠାତ୍ ଛୁରୀରେ ଆକ୍ରମଣ କରିଥିଲେ ତାର ବିରୋଧୀ ଗ୍ୟାଙ୍ଗ। 36 ଥର ଛୁରୀରେ ଆଘାତ ପାଇବା ପରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା ଏହି ମୃତ୍ୟୁର ଦୂତ। ସାରା ମଧ୍ୟପ୍ରଦେଶରେ ଶାନ୍ତିରେ ନିଶ୍ୱାସ ମାରିଲେ ଲୋକେ, ଆଉ ସବୁଦିନ ପାଇଁ ଆତଙ୍କର ଶେଷ ହୋଇଥିଲା। ଦୁର୍ଲ୍ଲଭ କଶ୍ୟପ ସିନା ମରିଗଲା, କିନ୍ତୁ ତାକୁ ଆଦର୍ଶ ମାନୁଥିବା ଅନେକ ଅପରାଧୀ ଏବେ ବି ଘୁରି ବୁଲୁଛନ୍ତି। ତାର ନାଁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ତାକୁ ଗୁରୁ ମାନୁଥିବା ଅନେକ ଯୁବକ ରହିଛନ୍ତି। ତେଣୁ ସେମାନଙ୍କୁ ପୋଲିସ କେବେ ଆରେଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଛି। Bureau report, Shriram TV.